ରାଜଧାନୀ କଳ୍ପନା ଅଞ୍ଚଳରୁ 275 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ବି.ଟେକ ଛାତ୍ରୀଙ୍କ ସହ ୨ ଯୁବକଙ୍କୁ ଗିରଫ କରିଛି ଅବକାରୀ ଟିମ୍। 275 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ଦାମୀ କାର୍ ଜବତ ହୋଇଛି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି।
ମୁଁ କିଛି ଟାଣୁନି, ମୁଁ ଟାଣେନି।
ଆଉ ତାହେଲେ ବିକ୍ରି କରନ୍ତି?
ନା, ମୁଁ କିଛି କରେନି।
ଏବେ ଆପଣଙ୍କୁ ଅବକାରୀ ଟିମ୍ ଧରିଛନ୍ତି, କାହିଁକି ଧରିଛନ୍ତି ତାହେଲେ?
ମୁଁ ସେମାନଙ୍କ ସହିତ ଥିଲି ସେଥିପାଇଁ।
ମୋ ସାଙ୍ଗ ସେ, ମାନେ କମନ ଫ୍ରେଣ୍ଡ।
ନିଜେ ସବୁ ଟାଣନ୍ତି, ମିଶିକି ଟାଣନ୍ତି ଆପଣ ତିନି ଜଣ?
କିଏ?
ତିନି ଜଣ ମିଶିକି ବ୍ରାଉନ ସୁଗାର ଟାଣନ୍ତି?
ନାଇଁ, ସେ କି ଯେ ଜଣଙ୍କୁ ଇନଭାଇଟ୍ କରିଥାନ୍ତା ବା କିଣିଥିଲେ ରାହୁଲ।
ଆପଣ ନିଜେ ବ୍ରାଉନ ସୁଗାର ଟାଣୁନାହାନ୍ତି?
ହଁ।
କେତେ ଗ୍ରାମ ଟାଣନ୍ତି ଦିନକୁ?
ଦିନକୁ ଗ୍ରାମ 1 ଗ୍ରାମ।
ମୋ ବର୍ଥଡେ ମୋର ହେଇଥାନ୍ତା, ମୋ ପିଲା 100-200 ପିଲା ହେଇଥାନ୍ତେ।
100-200 ପିଲା ଭିତରେ କିଏ କିଏ ସବୁ ଥିଲେ ସେମାନେ?
ନା ଭାଇ କହିପାରିବି ନା ତ 200 ପିଲାଙ୍କ ନାଁ ସମସ୍ତଙ୍କ ମନ ନା ଥବ ନା।
ସେମାନେ କେମିତି ସାଙ୍ଗ ହେଲେ? 200 ପିଲାଙ୍କୁ ଡାକିଥିଲେ ଆପଣ?
100 ପିଲା ପାଖାପାଖି ହେବେ, 200 ନୁହଁ, 100 ପିଲା। ସେତିକି ଆଜ୍ଞା ମୁଁ କହିବାକୁ ଚାହୁଁଛି, ଆଉ କିଛି କହିବିନି।
ସେମାନେ କଣ କରନ୍ତି ସବୁ 100
ସବୁ ପାଠ ପଢେ, କିଏ ପାଠ ପଢନ୍ତି, କିଏ କାମ କରନ୍ତି, କିଏ କାହା ବିଜନେସରେ ଜେଜା ଥାନ୍ତି।
ମାନେ ଏଇଟା କିଏ ନେବେ କିଏ?
ଆଉ ବ୍ରାଉନ ସୁଗାର ସେମାନେ କଣ ଟାଣନ୍ତି?
ହୁଁ, ବ୍ରାଉନ ସୁଗାର ଟାଣନ୍ତି।
ସେଇଥିରେ ଯୁବତୀ ଅଛନ୍ତି ସବୁ?
ହଁ, ଯୁବତୀ ସବୁ, ଯୁବତୀ ଟାଣନ୍ତି, ନାରୀ ଟାଣନ୍ତି, ସମସ୍ତେ ଟାଣନ୍ତି।
ପେଟ୍ରୋଲିଂ ଟିମ୍ ଆଜି ସକାଳେ ଜଗିଥିଲେ ଖୋର୍ଦ୍ଧା ବର୍ଡରରେ। ତ ଏଇ କାରଟି ମାନେ ସ୍ପିଡରେ ଆସୁଥିଲା, ତାକୁ ସନ୍ଦିଗ୍ଧ ଅବସ୍ଥାରେ ଥିଲା। ତେଣୁ ଆମେ ତାକୁ ଅଟକେଇବାକୁ ସେଠି ଚେଷ୍ଟା କରିଥିଲୁ, କିନ୍ତୁ ସେ ଅଟକି ନଥିଲା। ଭୁବନେଶ୍ୱର ଟାଉନ ଭିତରକୁ ଆଡ଼କୁ ଗତି କରୁଥିଲା। ତାକୁ ଆମେ ଚେଜ୍ କଲୁ ବହୁତ ସ୍ପିଡରେ ଏବଂ ଚେଜ୍ କରିକି ଏଇଟା ବିଜୁ ପଟ୍ଟନାୟକ ଛକରୁ ହେଇକି ଆମର 6 ନମ୍ବର ହସ୍ପିଟାଲ ଛକ ଦେଇକି, ଶିଶୁ ଭବନ ଛକ ଦେଇକି ଯୋଉ କେଦାରପଲ୍ଲୀ ବସିଛି ସେ ଭିତରକୁ ପଶିଲା ବେଳକୁ ତାକୁ ଆମେ ଡିଟେନ୍ କରିବାକୁ ସକ୍ଷମ ହେଲୁ। ସକ୍ଷମ ହେଲା ପରେ ଦେଖିଲୁ 3 ଜଣ ଅଭିଯୁକ୍ତ ସେଥିରେ ଅଛନ୍ତି, ସେଥିରେ ଜଣେ ଲେଡିଜ୍ ବି ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମର ଯାହା ପ୍ରୋସିଜିଅର ଅଛି ଫଲୋ କରିକି ସର୍ଚ୍ଚ କଲା ବେଳେ ତାଙ୍କଠୁ 275 ଗ୍ରାମ ଆମେ ବ୍ରାଉନ ସୁଗର ଜବତ କରିଛୁ।